Hello friends, welcome to BPS Knowledge Point YouTube channel. ମୁଁ ଆଜି ତୁମମାନଙ୍କ ପାଇଁ ପୁଣି ଏକ ନୂଆ ରଚନା ଭିଡ଼ିଓ ନେଇ ଆସିଛି, ଯାହାର ନାଁ ହେଉଛି ସମୟାନୁବର୍ତ୍ତିତା। ଚାଲ ସେ ରଚନା ଦେଖିବା କେମିତି ଲେଖାଯାଇଛି। ଏହାର PDF ମୁଁ ଡେସ୍କ୍ରିପସନ୍ ବକ୍ସରେ ଦେଇଦେଇଛି, ସେଠାରେ ତୁମେ ଏହାକୁ ଡାଉନଲୋଡ଼୍ କରି ନିଜେ ପଢ଼ିପାରିବ। ତ ଭିଡ଼ିଓକୁ ଷ୍ଟାର୍ଟ କରିବା ପୂର୍ବରୁ ପ୍ରଥମେ ଗୋଟେ ଗୋଟେ ଲାଇକ୍ କରିଦିଅ ଏବଂ ଚ୍ୟାନେଲକୁ ଯଦି ନୂଆ ଥିବ ତେବେ ସବସ୍କ୍ରାଇବ୍ କରିଦିଅ, ଯାହାଦ୍ୱାରା ମୁଁ ତୁମମାନଙ୍କ ପାଇଁ ଅପଲୋଡ଼ କରୁଥିବା ସବୁ ଭିଡ଼ିଓ ତୁମମାନଙ୍କ ପାଖରେ ସର୍ବପ୍ରଥମେ ପହଞ୍ଚି ପାରିବ। ତ ଚାଲ ଷ୍ଟାର୍ଟ କରିବା ଆଜିର ଭିଡ଼ିଓ, ସମୟାନୁବର୍ତ୍ତିତା। ପ୍ରଥମେ ଉପକ୍ରମ ଲେଖିବା। ଯଦି ଦୁନିଆରେ କୌଣସି ମୂଲ୍ୟବାନ ଜିନିଷ ରହିଛି, ତେବେ ତାହା ହେଉଛି ସମୟ। ଅତୀତ କେବେ ବି ଫେରିପାରେ ନା। ଏଣୁ ସମସ୍ତେ କୁହନ୍ତି କି ଚାଲି ଯାଇଥିବା ସମୟ ଆଉ ଫେରିପାରିବ ନାହିଁ। ଯେଉଁ ବ୍ୟକ୍ତି ସମୟର ବ୍ୟବହାର ସଠିକ୍ ଭାବରେ କରନ୍ତି, ସେ ଦୁନିଆରେ ସର୍ବଦା ସୁଖୀ ହୁଅନ୍ତି। ନେକ୍ସଟ ବର୍ଣ୍ଣନା ଦେଖିବା। ସମୟାନୁବର୍ତ୍ତିତା ଆମେ ତାକୁ କହିବା ଯେ ନିଜର ପ୍ରତିଟି କାର୍ଯ୍ୟକୁ ସଠିକ୍ ସମୟରେ ସମ୍ପାଦନା କରିଥାଏ। ସମୟାନୁବର୍ତ୍ତିତା ଆଜିକାଲି ସମୟରେ ନିତ୍ୟାନ୍ତ ଆବଶ୍ୟକ, କାରଣ ସମୟ ଦିନକୁ ଦିନ ଆଗେଇ ଚାଲିଛି। ଦେଶ ବିଦେଶ ଉନ୍ନତରୁ ଉନ୍ନତତର ହେବାରେ ଲାଗିଛି। ଏଣୁ ଆମ୍ଭମାନଙ୍କୁ ସର୍ବଦା ସମୟ ସହିତ ଖାପ ଖୁଆଇ ଚାଲିବା ଆବଶ୍ୟକ। ପଣ୍ଡିତମାନଙ୍କ ମତରେ କର୍ମ ସଠିକ୍ ସମୟରେ କରିବା ନିତ୍ୟାନ୍ତ ଆବଶ୍ୟକ। ଓଡ଼ିଆ ସାହିତ୍ୟର ମହାନ ସାଧୁ କବୀର ଦାସଙ୍କ ମତରେ, କାଲି କାମ ଆଜି କର ଓ ଆଜି କାମ ଏବେ କର। ଏହି ପ୍ରବାଦଟି ମଧ୍ୟ ପ୍ରଚଳିତ ଯେ ଜାଣ ଯେ ଜଣେ ବ୍ୟକ୍ତି କିଛି କ୍ଷଣ ପାଇଁ ବଞ୍ଚିତ ହୁଏ ଏବଂ ସଠିକ ମୁହୂର୍ତ୍ତକୁ ଚିହ୍ନିବା ପରେ ଚାଲୁଥିବା ବ୍ୟକ୍ତି ନିଜ ସମୟରେ ନିଜ ଗନ୍ତବ୍ୟ ସ୍ଥଳରେ ପହଞ୍ଚେ। ଏହି ପରିପ୍ରେକ୍ଷୀରେ କଇଁଛ ଓ ଠେକୁଆର କାହାଣୀ ସମସ୍ତଙ୍କୁ ଜଣା। ସମସ୍ତ ମହାନ ବ୍ୟକ୍ତି ଯେଉଁମାନେ ଆଜି ପର୍ଯ୍ୟନ୍ତ ଏହି ଦୁନିଆରେ ଅଛନ୍ତି, ସମସ୍ତେ ସମୟର ଏହି ମୂଲ୍ୟବୋଧ ଜାଣିଛନ୍ତି। ନେକ୍ସଟ ଦେଖିବା ଉପକାର ଓ ଅପକାର ସମୟାନୁବର୍ତ୍ତିତାର। କେବଳ ସେହି ବ୍ୟକ୍ତି ଯିଏ ସମୟର ମୂଲ୍ୟକୁ ଚିହ୍ନିଥାଏ, ସେ ହିଁ ସଫଳ ହୁଏ। କେବଳ ଏତିକି ନୁହେଁ, ଏହିପରି ବ୍ୟକ୍ତି ଦୁନିଆରେ ସମସ୍ତ ଭୋଗ ପାଇବାକୁ ଦରକାର ହକଦାର। ସରି, କେବଳ ଏତିକି ନୁହେଁ, ଏହିପରି ବ୍ୟକ୍ତି ଦୁନିଆରେ ସମସ୍ତ ଭୋଗ ପାଇବାକୁ ହକଦାର ଏବଂ ମୃତ୍ୟୁ ପରେ ମଧ୍ୟ ଅମର ହୋଇ ରହିଥାନ୍ତି। ଯୁଗ ପରେ ଯୁଗ ବିତି ଯାଉଛି, ମାତ୍ର ଆମ୍ଭେମାନେ ସାଧୁ ମହାତ୍ମା ଓ ବିଶ୍ୱର ସମସ୍ତ ମହାନ ବ୍ୟକ୍ତିଙ୍କ ନାମ ମନେ ରଖିଥାଉ। ସେମାନେ ସମସ୍ତେ ସମୟର ସଠିକ୍ ସଦୁପଯୋଗ କରୁଥିବାରୁ ଆଜି ଆମ୍ଭେମାନେ ସେମାନଙ୍କ ନାମକୁ ମହାପୁରୁଷ ଭାବେ ମନେ ରଖୁଛୁ ଓ ମନେ ରଖି ଆସୁଅଛୁ। ପ୍ରତ୍ୟେକ କାର୍ଯ୍ୟକୁ ସଠିକ୍ ସମୟରେ କରିବା ପାଇଁ ସେମାନେ ସର୍ବଦା ଅନ୍ୟମାନଙ୍କୁ ପ୍ରେରଣା ଦେଉଥିଲେ। ଯଦି ଆଜି ଆମେ ପ୍ରତ୍ୟେକ ମୁହୂର୍ତ୍ତକୁ ଅନାବଶ୍ୟକ ଜିନିଷରେ ବ୍ୟବହାର କରୁନାହୁଁ ଓ ଏହାକୁ ଆବଶ୍ୟକ ଏବଂ ଉପଯୋଗୀ କାର୍ଯ୍ୟରେ ବ୍ୟବହାର କରୁ, ତେବେ ଆମ ଜୀବନ, ଜଣେ ସଠିକ୍ ଭାବରେ କହିଛନ୍ତି, ତେବେ ଆମ ଜୀବନ ଏବଂ ଦେଶ ଚିରଦିନ ପାଇଁ ସୁଖୀ ରହିବ। କେହି ଜଣେ ସଠିକ୍ ଭାବରେ କହିଛନ୍ତି, ସୁନା ଅପେକ୍ଷା ସମୟ ଅଧିକ ମୂଲ୍ୟବାନ। ନେକ୍ସଟ ସବା ଲାଷ୍ଟ ଟପିକ୍, ଉପସଂହାର। ସମୟ ବଡ଼ ବଳବାନ। ସମୟର ସଦୁପଯୋଗ ନିତାନ୍ତ ଆବଶ୍ୟକ। ଏଣୁ ସମୟର ବେଖାତିର ନକରି ସର୍ବଦା ସମୟକୁ ସମ୍ମାନ ଦେବା ଆବଶ୍ୟକ। ତ ଫ୍ରେଣ୍ଡସ୍, ଜାଣିଲେ, ଇଏ ଥିଲା ସମୟାନୁବର୍ତ୍ତିତାର ରଚନା। ଯଦି ଭିଡ଼ିଓଟି ତୁମମାନଙ୍କୁ ଭଲ ଲାଗିଥିବ, ତେବେ ଭିଡ଼ିଓକୁ ଲାଇକ୍ କରିବ, ସେୟାର କରିବ ଏବଂ ତୁମ ସାଙ୍ଗମାନଙ୍କ ପାଖକୁ ଏହାକୁ ସେୟାର କରି ଚ୍ୟାନେଲକୁ ସବସ୍କ୍ରାଇବ୍ କରିବ।